ବନୀକରଣରେ ମହାଦୁର୍ନୀତି ଅଭିଯୋଗ। ବୃକ୍ଷରୋପଣ ନାଁରେ ଅର୍ଥ ଆତ୍ମସାତ। ଚଳୁ ହୋଇଛି ଚାରା ରୋପଣ ଟଙ୍କା। ଲାଗିଛି ସୂଚନା ଫଳକ, ହେଲେ ଲାଗିନି ଗଛ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ମନରେଗା ୱେବସାଇଟ୍ ଦୁର୍ନୀତିର ସବୁ ଚେରକୁ ଖୋଲି ଦେଇଛି। ଯାଜପୁର ଜିଲ୍ଲା ଧନେଶ୍ୱର ପଞ୍ଚାୟତ ସାନ ପାଟୁଳି ଖେଳ ପଡ଼ିଆରେ ସୌନ୍ଦର୍ଯ୍ୟକରଣ ପାଇଁ ଚାରା ରୋପଣ କରାଯିବାକୁ ଆସିଥିବା ଟଙ୍କାକୁ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ସୂଚନା ଫଳକ ଲଗାଇ ଟଙ୍କା ହଡପ ହୋଇଥିବା ଲୋକେ କହିଛନ୍ତି।
ଏ ପଡ଼ିଆ ଆମର ଗୋଟେ ପରିତ୍ୟକ୍ତ ପଡ଼ିଆ ଥିଲା। ଆମେ ଶୁଣିଲୁ ଯେ ଯାହା ହଉ ଗଛ ଫଛ ଲାଗିକି ଟିକେ ଭଲ ହେଲା ପଡ଼ିଆଟା। ଏଇଟା ଗୋଟେ ଗୋଚର, ଗୋରୁ ଚରନ୍ତି ବି, ପିଲାମାନେ ଆସିକି ବସନ୍ତି। କିନ୍ତୁ ଶୁଣିଲୁ ଯେତେବେଳେ 3 ଲକ୍ଷ ଟଙ୍କାର ଗଛ ଲଗା ହେବ ବୋଲି, କିନ୍ତୁ ଆସିକି ଦେଖିଲା ପରେ ଖୁସି ଲାଗିଥିଲା। ଆସିକି ଦେଖିଲା ପରେ ଟଙ୍କାଟେରେ ବି ଗୋଟେ ଗଛ ଲାଗିନି।
ଫଳକ ମରା ହେଇଛି ଖେଳ ପଡ଼ିଆ ଆଉ ଗଛ ଲଗା ବୃକ୍ଷରୋପଣ କରାଯାଇଛି। ସେ ବୃକ୍ଷରୋପଣରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି, କିନ୍ତୁ ଗୋଟେ ବି ଗଛ ନାହିଁ କି କିଛି ବି ତାର ଖେଳ ପଡ଼ିଆର ପ୍ରଶ୍ନ ବି ନାହିଁ। ଏ ଆପଣମାନେ ନିଜେ ବି ଦେଖନ୍ତୁ, କିଛି ନାହିଁ।
ବନୀକରଣର ଲାଗିଛି ସୂଚନା ଫଳକ, ଅଟକଳ ବ୍ୟୟ ବି ଲେଖାଯାଇଛି, ହେଲେ ଖେଳ ପଡ଼ିଆରେ ଗୋଟିଏ ବି ଗଛ ନାହିଁ। ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା 3 ଲକ୍ଷ ଟଙ୍କାକୁ ଅତି ଚତୁରତାର ସହ 15 ଜଣ ଶ୍ରମିକଙ୍କ ଜବ୍ କାର୍ଡରେ 144ଟି ଶ୍ରମ ଦିବସ ସୃଷ୍ଟି କରାଯାଇ ଚଳୁ କରାଯାଇଛି, ଯାହାକୁ ନେଇ ତଦନ୍ତ ଦାବି କରିଛନ୍ତି ଲୋକେ। ସେପଟେ ଅଭିଯୋଗ ପରେ ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କୋରେଇ ବିଡିଓ।
ଦୁର୍ଭାଗ୍ୟପୂର୍ଣ୍ଣ କଥା ମଧ୍ୟ ଏ ବ୍ଲକରୁ ମାତ୍ର 2 କିଲୋମିଟର ଦୂରରେ, ଏହା ମଧ୍ୟ ବ୍ଲକ ପ୍ରଶାସନର ଦୃଷ୍ଟିକୁ ଆସିପାରି ନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁ ଶାସକ ଦଳ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ମୁଁ ତ ଆରମ୍ଭ କରିନି। ମୁଁ ମୋ ଟିମ୍କୁ କହିଛି ଦେଖିବା ପାଇଁ ବୋଲି। As soon as I receive ତାଙ୍କଠୁ ଇନଫର୍ମେସନ୍, ମୁଁ ଇମିଡ଼ିଏଟଲି ଜଣାଇବି। ଆଉ ଉଚ୍ଚସ୍ତରୀୟ ତଦନ୍ତ ବି ଆମେ ନିଶ୍ଚିନ୍ତ କରିବୁ, ଆଉ ଜାଣିଲେ ସମସ୍ତେ ଜାଣିବେ ସେ ବିଷୟରେ। ଆଉ କାର୍ଯ୍ୟାନୁଷ୍ଠାନ ବି ଯାହା ଗ୍ରହଣ କରିବା କଥା ମଧ୍ୟ ମୁଁ କରିବି।
କେବଳ ଧନେଶ୍ୱର ପଞ୍ଚାୟତରେ ନୁହେଁ, କୋରେଇ ବ୍ଲକର ଅଧିକାଂଶ ସ୍ଥାନରେ ବନୀକରଣ ନାଁରେ ବ୍ୟାପକ ଦୁର୍ନୀତି ହୋଇଥିବା ନଜରକୁ ଆସିଛି। ତେବେ ଏହାକୁ ସଠିକ୍ ଭାବେ ତଦନ୍ତ କରାଗଲେ ଦୁର୍ନୀତି ସାମ୍ନାକୁ ଆସିବ। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।